ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକଦମ ଗୋଟେ ନୂଆ ରେସିପି। ତ ଆଜି ଆମେ ପୋଇପତ୍ରରେ ବରା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ। ତ ଆପଣମାନେ ଏଇ ବରାକୁ ସକାଳର ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାବେଳର ସ୍ନାକ୍ସରେ ବି ବନେଇ ପାରିବେ, କିମ୍ବା ଆପଣମାନେ ପଖାଳ ସହିତ ବି ଏ ବରାକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପୋଇପତ୍ର ବରା ପାଇଁକା ତ ଆମର ତ ପ୍ରଥମେ ପୋଇପତ୍ର ହିଁ ଦରକାର। ତ ସକାଳୁ ମୁଁ ଫ୍ରେଶ୍ ପୋଇପତ୍ର ନେଇ ଆସିଛି। ତ ୟାକୁ ମୁଁ ଭଲ ଭାବେ ଦୁଇଥର ଧୋଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଆମେ ଏଇଠି ନେଇଯିବା ଅଳ୍ପ କିଛି ବେସନ, ଆଉ ଏଇଠି କିଛି କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ନେଇଯାଇଛି, ଅଳ୍ପ କିଛି ପିଆଜକୁ କାଟିକି ନେଇଛି, ଆଉ ଏଇଠି ଦୁଇଟି ଆଳୁକୁ ଏମିତି ମୁଁ ଗ୍ରେଟିଂ କରିକି ନେଇଯାଇଛି, ପୁରା ଛୋଟ ହୋଲରେ, ପୁରା ସରୁ ସରୁ। ତ ତାପରେ ଏଇଠି ଦେଖନ୍ତୁ, ତ ଏଇଠି ପୋଇପତ୍ରକୁ ପୁରା ଛୋଟ ଛୋଟ କରି କାଟି ନେବା। ତ ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବଡ଼ ଜାଗା କିମ୍ବା ବଡ଼ ବାଉଲଟେ ଆପଣମାନେ ନେଇପାରିବେ। ତ ତାପରେ ଆମେ ପୋଇପତ୍ରକୁ ଆଡ଼୍ କରିଦେବା। ତ ପୋଇପତ୍ର ନା ଛୋଟ ଛୋଟ କରି କାଟିଲେ ବରାଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏଇଠି ପୋଇପତ୍ରକୁ ପ୍ରଥମେ ଦେଇଦେବା। ତାପରେ ଏଇଠି ଆମେ ଯେଉଁ ଆଳୁକୁ ଗ୍ରେଟିଂ କରି ରଖିଥିଲେ, ଆଳୁକୁ ଦେଇଦେବା। ତ ଆପଣମାନେ ଚାହିଁଲେ ସିଝା ଆଳୁକୁ କାଟିକି ବି ଦେଇପାରିବେ। ତ ଏଇଠି କିନ୍ତୁ ମୁଁ କଞ୍ଚା ଆଳୁକୁ ଗ୍ରେଟିଂ କରିକି ନେଇଯାଇଛି। ତ ତାପରେ ଏଇଠି ମୁଁ ପିଆଜକୁ ଦେଇଦେଇଛି। ତ ତାପରେ ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଥିଲେ ନା, ତ ସେଇଟା ଆଡ଼୍ କରିଦେବା। ତ ନିଶ୍ଚିତ ଯେକୌଣସି ଆପଣମାନେ ବରା ବନାଉଛନ୍ତି କିମ୍ବା ପକୁଡ଼ିରେ ବି ଆପଣମାନେ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦିଅନ୍ତୁ, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ଗୋଟେ ବଢ଼ିଆ ବାସ୍ନା ବି ଆସିଥାଏ। ତ ତାପରେ ଏଇଠି ମୁଁ ଦେଢ଼ ଛୋଟ ଚାମଚ ଦେଇଦେଇଛି ଗୋଟା ଜିରା। ତ ଗୋଟେ ଚାମଚ ଆଉ ହାଫ୍ ଚାମଚ ମୁଁ ଏଠି ଦେଇଦେଇଛି। ତ ତାପରେ ଏଇଠି ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ, ଆଉ ଏଇଠି ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଛି। ତ ଯେହେତୁ ଆମେ କଞ୍ଚା ଲଙ୍କା ଦେଇଥିଲେ, ତ ମୁଁ ଏଠି ହାଲକା ଲଙ୍କା ଗୁଣ୍ଡ ନେଇଛି। ତ ତାପରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଲୁଣ ଦେଇକି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ମୁଁ ଭଲସେ ଦେଖନ୍ତୁ ମିଶାଇ ନେଉଛି। ତ ଏଇଠି ମୁଁ ସ୍ପୁନ୍ରେ ଭଲ ଭାବେ ମିଶାଇ ସାରିବା ପରେ ତାପରେ ଏଇଠି ଆମେ ବେସନକୁ ଆଡ଼୍ କରିଦେବା। ତ ଏଇ ବେସନ ବଦଳରେ ଆପଣମାନେ ଚାଉଳ ଗୁଣ୍ଡ ବି ଦେଇପାରିବେ, କିମ୍ବା ଚାଉଳ ଗୁଣ୍ଡ ଅଧା ଆଉ ବେସନ ବି ଅଧା ଦେଇପାରିବେ। ମୁଁ ଏଠି କିନ୍ତୁ କେବଳ ବେସନରେ ହିଁ ବନେଇଛି। ତ ବେସନକୁ ଦେଇକି ଏମିତି ଶୁଖିଲା ପ୍ରଥମେ ମୁଁ ସ୍ପୁନ୍ରେ ମିଶାଇ ନେଇଛି। ତ ବେସନ ଏଇଠି ଟିକେ ମୋତେ କମି ଲାଗିଲା, ତ ଏଇଠି ମୁଁ ଆଉ କିଛି ବେସନକୁ ଦେଇଦେଇଛି। ତ ଆଉ କିଛି ବେସନକୁ ଦେଇକି ଏଇଠି ଦେଖନ୍ତୁ, ମୁଁ ଏଇଠି ହାତରେ ପ୍ରଥମେ ଭଲସେ ମିଶାଇ ନେବି। ତ ସ୍ପୁନ୍ରେ ମିଶାଇବା ଟିକେ ସୁବିଧା ହେଲାନି, ତ ମୁଁ ହାତରେ ଭଲସେ ମିଶାଇ ନେଇକି ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବଢ଼ିଆ ବ୍ୟାଟରଟେ ବନେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏତିକି ହିଁ ପତଳା ହେବା ଦରକାର। ତ ଏଇଠି ଦେଖିପାରୁଥିବେ, ବେସନ କିମ୍ବା ପତ୍ର ଆମର ବେଶୀ ହେଇନି, ତ ଏଇଟା ଠିକ୍ଠାକ୍ ପରିମାଣ ଅଛି। ତ ତାପରେ ଏଇଠି ଦେଖନ୍ତୁ, ଏଇଟା ଏମିତି ହିଁ ହେବା ଦରକାର, ଏତିକି ପତଳା ହେବା ଦରକାର। ତ ତାପରେ ଯିବା ଆମେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ କଡ଼େଇ ବସେଇ ନେଇଛି। ତ କଡ଼େଇ ଗରମ ହେଲା ପରେ ମୁଁ ଏଇଠି ସୋରିଷ ତେଲକୁ ଆଡ଼୍ କରିଦେଇଛି। ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲରେ ଏଇ ବରା କଲେ ନା, ପୋଇପତ୍ର ବରା, ତା ଟେଷ୍ଟଟା ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ତେଲ ଗରମ ହେବା ପରେ ହାତରେ ଏମିତି ବରା ସେପ୍ ଆମେ ଦେଇଦେବା, ମାନେ ଛୋଟ ଛୋଟ, ଯେମିତି ପତଲା ପତଲା ଗୋଲ ସାଇଜ୍ ଆମେ କରିବା। ତ ଏଇଠି ମୁଁ ଛୋଟ ଛୋଟ ବରା ଏମିତି ବନାଇଛି। ତ ଆପଣମାନେ ଚାହିଁଲେ ପୁରା ଆଣକୁ ଦେଇକି ଗୋଟେ ବରା କରିକି ତାପରେ ଏମିତି କାଟିକି ବି ଖାଇପାରିବେ, କିନ୍ତୁ ଏମିତି ଛୋଟ ଛୋଟ ଗୋଲ ଟାଇପ୍ର ଏମିତି ବରା କଲେ ନା, ଏମିତି ଛୋଟ ଛୋଟ ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ, ଆଉ ଦେଖିବା ପାଇଁ ବି ଆଖିକୁ ବହୁତ ସୁନ୍ଦର ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ମାନେ କଡ଼େଇରେ ଯେତିକି ଜାଗା ଧରିଲା, ତ ଏଇଠି ଚାରିଟା ବରା ଜାଗା ଧରିଲା, ତ ମୁଁ ଚାରିଟା ବରା ଏଇଠି ଦେଇଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ଟାଇମ୍ ପରେ ତାପରେ ଭଲସେ ୟାକୁ ଲେଉଟେଇ ଦେଉଛି। ତ ଲେଉଟେଇ ଲେଉଟେଇ ଆମେ ୟାକୁ ଭଲସେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ବରାକୁ ଲେଉଟେଇ ନେଇଛି। ତ ତାପରେ ଆଉ କିଛି ଟାଇମ୍ ପରେ ଆମେ ଲେଉଟେଇକି ଦେଖିବା ପଛପଟ ସାଇଡ଼୍ ଆମର ହେଲାଣି କି ନାହିଁ। କିନ୍ତୁ ଏଇଠି ଦେଖନ୍ତୁ, ଏଇଟା ଆଉ ଟିକେ ଫ୍ରାଏ ହେବ, ମାନେ ଦୁଇ ପଟ ସାଇଡ଼୍ ଟିକେ ଭଲସେ ଗୋଲ୍ଡେନ୍ ଟାଇପ୍ର ହେବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ଆମର ବରା ପୁରା ରେଡ଼ି ହେଇଗଲାଣି, ମାନେ ଏମିତି କଲର୍ ହେବା ଦରକାର। ତ ଏମିତି କଲର୍ ହେବା ପର୍ଯ୍ୟନ୍ତ ଆମେ ଏପଟ ସେପଟ ଲେଉଟେଇ ଲେଉଟେଇ ବରାକୁ ଭଲସେ ଏମିତି ପୁରା ଭାଜି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଟିକେ ଅଧିକ ତେଲ ଦେବେ। ତ ଏଇ କଲର୍ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଆମର ବରା ରେଡ଼ି ହେଇଗଲା। ତ ଏଇଠି ସେକେଣ୍ଡ ବ୍ୟାଚ୍ର ବରାକୁ ମୁଁ ଏଇଠି ଦେଇଦେଇଛି। ତ ଏମିତି ଭାବେ ଆମେ ପୋଇପତ୍ରର ବରା ସବୁକୁ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ସେକେଣ୍ଡ ବ୍ୟାଚ୍ର ବରା ଆମର ଏବେ ଏଇଠି ରେଡ଼ି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ମୋର ପୋଇପତ୍ର ବରା ଏଇଠି ରେଡ଼ି ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ, ଆଉ କେମିତି ଲାଗିଲା ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।